ପେଟ ପାଇଁ କାମ କରିବାକୁ ଯାଇଥିଲେ, ହେଲେ ପାଦ ଖସିଗଲା ଆଉ ତଳେ ପଡ଼ିଥିଲା ଲୁହା ଶାବଳଟି। ହେଲେ ଶାବଳଟି ସମ୍ପୂର୍ଣ୍ଣ ଭାବେ ମୁନିଆ ହେଇ ଛିଡ଼ା ହୋଇ ରହିଥିଲା ଆଉ ଠିକ୍ ତା ଉପରେ ପଡ଼ିଯାଇଥିଲେ ଯୁବକ। ଆଉ ଲୁହା ରଡ୍ଟି ମଳଦ୍ୱାର ଭିତରେ ପଶିଗଲା। ଲୁହା ରଡ୍ଟି ମଳଦ୍ୱାର ଦେଇ ପାଖାପାଖି ଛାତି ପର୍ଯ୍ୟନ୍ତ ଚାଲି ଯାଇଥିଲା ଆଉ ସେମିତି ଛଟପଟ ହୋଇ ସେଇଠି ଗଡ଼ୁଥିଲେ ଯୁବକ ଜଣକ। ଆଉ ତାପରେ ନିଆଯାଇଥିଲା ମେଡିକାଲ। ତେବେ କିଭଳି ଆଉ କେତେ ମୋଟେଇର ଲୁହା ଶାବଳଟି ପଶିଯାଇଛି, ସେ ଦୃଶ୍ୟ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଦେହରେ ମଧ୍ୟ ଛନକା ପଶିଯିବ। ତେବେ କିଛି ଗାଇଡଲାଇନ୍ କାରଣରୁ ସେ ଦୃଶ୍ୟକୁ ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ। ତେବେ ଏକ୍ସରେ କରାଯାଇଥିବା ଫଟୋକୁ ଦେଖିଲେ ଆପଣ ଠିକ୍ ଅନୁମାନ କରିପାରୁଥିବେ ଲୁହା ଶାବଳଟି ଦେହ ଭିତରକୁ ପଶିଯାଇଥିଲା ଆଉ କେତେ ଦୂର ପଶିଯାଇଥିଲା। ତେବେ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଯୁବକଙ୍କ ମଳଦ୍ୱାରରୁ ବାହାରିଛି ଲୁହା ଶାବଳ। ମେଡିକାଲରେ ଯେତେବେଳେ ଗୁରୁତର ଅବସ୍ଥାରେ ପହଞ୍ଚିଥିଲେ, ସେତେବେଳେ ଡାକ୍ତର ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଦେହ ଭିତରୁ ଲୁହା ଶାବଳଟିକୁ କିଭଳି କାଢ଼ାଯିବ, ସେଥିପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ସେମାନଙ୍କ ପାଇଁ। ତେବେ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଯୁବକଙ୍କ ମଳଦ୍ୱାରରେ ପଶିଥିବା ଶାବଳକୁ ବାହାର କରିଲେ ଡାକ୍ତରମାନେ। ତେବେ ଅସ୍ତ୍ରୋପଚାର ପରେ ଶକ୍ତି ଏବେ ସୁସ୍ଥ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି। 2 ଦିନ ଯାଏ ଆଇସିୟୁରେ ରଖିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବା ନେଇ ଡାକ୍ତର କହିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସର୍ଜରୀ ବିଭାଗ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ଏଭଳି ଅସ୍ତ୍ରୋପଚାର ସଫଳ ହୋଇଛି। ତେବେ ଯୁବକ ଜଣଙ୍କ ନାମ ହେଉଛି ଶକ୍ତି ପାଟଗୁରୁ, ଯାହାଙ୍କର ବୟସ ମାତ୍ର 16 ବର୍ଷ ହେବ। ଆଉ ସେ ଗୋଟିଏ ସ୍କୁଲର ରିପେୟାରିଂ କାମ କରିବାକୁ ଯାଇଥିଲେ ଆଉ ଏଭଳି ଅଘଟଣ ଘଟିଯାଇଥିଲା। ତେବେ ମଳଦ୍ୱାର ଦେଇ ଶାବଳ ପଶିଯିବା ଯୋଗୁଁ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଶକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିବା ପରେ ତାଙ୍କର ଅଧିକ ଚିକିତ୍ସା କରାଯିବ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ତଳ ସୁବର୍ଣ୍ଣଗିରି ଗାଁର ଏ ହେଉଛି ଘଟଣା। ଗୁରୁତର ଯୁବକଙ୍କୁ ପ୍ରଥମେ କୋଟଗଡ଼, ପରେ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରିସ୍ଥିତି ଯେତେବେଳେ ଗମ୍ଭୀର ହୋଇଥିଲା, ସେତେବେଳେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ତଳ ସୁବର୍ଣ୍ଣଗିରି ସରକାରୀ ସ୍କୁଲ ରିପେୟାରିଂ କାର୍ଯ୍ୟ ଯେତେବେଳେ କରୁଥିଲେ ଯୁବକ ଜଣକ, ସେତେବେଳେ ଏଭଳି ଘଟଣା ଘଟିଥିଲା। ପ୍ରଥମେ ଆଜବେଷ୍ଟ ଭାଙ୍ଗି ଶାବଳଟି ତଳେ ଖସି ପଡ଼ିଥିଲା ଆଉ ଶାବଳଟି ଉପରକୁ ମୁନିଆ ପଟେ ରହିଥିଲା ଆଉ ଶକ୍ତି ସେହି ଶାବଳ ଉପରେ ପଡ଼ିଯାଇଥିଲେ, ଯେତେବେଳେ ଆଜବେଷ୍ଟରୁ ତାଙ୍କ ପାଦ ଖସି ଯାଇଥିଲା। ତେବେ ଭୂଇଁ ଉପର ଦେଇ ରହିଥିବା ଏହି ଶାବଳଟି ଶକ୍ତିଙ୍କ ମଳଦ୍ୱାରରେ ପଶିଯାଇଥିଲା ଆଉ ସେ ଗୁରୁତର ଭାବେ ସେଇଠି ଛଟପଟ ହୋଇଥିଲେ।
ଘରେ ଥିଲି। ସେତେବେଳକୁ ମୋ ଭଣଜା ଆସିକି, କୈଳାସ ବିନ୍ଧାଣୀ ଆସିକି ମୋତେ ଡାକିଲେ, ମାମୁଁ, ଆଉ ରାଜା ମରିଯିବ, ଶାବଳ ପଶିଯାଇଛି, ଆସ ବୋଲାରୁ ମୁଁ ଧାଇଁ ପଳେଇଲା ବେଳକୁ ସିଆର୍ପିଏଫ୍ ମାନେ ଅଲରେଡ଼ି ତାଙ୍କ ଗାଡ଼ିରେ ଲୋଡ଼୍ କରିସାରିଥିଲେ। ମୁଁ ଦେଖିଲି ତ ସେଇଠୁ କାନ୍ଦ ବୋବ ହେଇକି ମୁଁ ତ ଧାଇଁ ବୁଲିଲି ଆଉ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।